କାଲିଠାରୁ ସ୍ୱାଭାବିକ ରହିବ ସ୍କୁଲ। ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଛାତ୍ରଛାତ୍ରୀଙ୍କ ଗଣିତ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଛାତ୍ରଛାତ୍ରୀଙ୍କୁ ଗଣିତରେ ଅଧିକ ଜ୍ଞାନ ଅର୍ଜନ ପାଇଁ ଭଲ ପାଠ ପଢ଼ାଇବା ଲାଗି ଯେଉଁ ଟ୍ରେନିଂର ବ୍ୟବସ୍ଥା କରାଯାଉଛି, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ସଂସ୍କାର ଆଣିବା ଆବଶ୍ୟକତା ଅଛି। ତେଣୁ ସମୟ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ତେଣୁ ଗଣିତ ଗୋଟିଏ ମୁଖ୍ୟ ବିଷୟ, ଆଉ ଗଣିତରେ କେମିତି ପିଲାମାନେ ଭଲ ପାଠ ପଢ଼ିପାରିବେ ଏବଂ ତାଙ୍କ ଗଣିତରେ ଭଲ ଜ୍ଞାନ ଅର୍ଜନ କରିପାରିବେ, ସେଇଥିପାଇଁ ଯେଉଁ ବିଭିନ୍ନ ପଦକ୍ଷେପ ଯେଉଁଗୁଡ଼ାକୁ ନିଆଯାଉଛି, ନିଶ୍ଚୟ ସମୟ ସମୟରେ ଏଭଳି ପଦକ୍ଷେପ ନେବା ଆବଶ୍ୟକତା ଅଛି। ତେଣୁ ନିଶ୍ଚୟ ଇଏ ଯେଉଁ ଟ୍ରେନିଂ, ଗଣିତରେ ଭଲ ପାଠ ପଢ଼ାଇବା ପାଇଁ ଯେଉଁ ଟ୍ରେନିଂର ବ୍ୟବସ୍ଥା କରାଯାଇଛି, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ସ୍କୁଲ ନିଶ୍ଚୟ ସ୍ୱାଭାବିକ ହେବ। ବର୍ତ୍ତମାନ ଅନୁକୂଳ ପାଣିପାଗ ରହିଛି, ତେଣୁ ଏଥିରେ ସ୍ୱାଭାବିକ ସ୍କୁଲ ଚଲାଇବା ପାଇଁ କିଛି ଅସୁବିଧା ହେବ।